ନାଲି ଟୁକୁ ଟୁକୁ ସାଧବ ବୋହୂ, ନାକି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ଏଇ ଶାଳୁଆ ବଣର ମହାରାଣୀ ତୁ, ଶାଳୁଆ ବଣର ମହାରାଣୀ ତୁ, ମୌନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଘଟଗାଁ। ଟାଇମ୍ ପାଖାପାଖି 8:30। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଘଟଗାଁ ମନ୍ଦିରର ଭିଡ଼ିଓ। ଆଜି ହେଉଛି ଘଟଗାଁରେ ଚୈତି ବା ଘଟଗାଁ ମା ତାରିଣୀଙ୍କ ଯେଉଁଟାକି ସବୁଠୁ ପ୍ରସିଦ୍ଧ ପର୍ବ ବା ଯାତ୍ରା ହୁଏ, ଚୈତି ଯାତ୍ରା, ତ ସେଇଟା ଚାଲିଛି। ତ ଆପଣଙ୍କୁ ଚାଲନ୍ତୁ ସେଇ ଜାଗା, ସେଇ ଘଟଗାଁର ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇବି।
ମା ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ରହିଅଛି। ପ୍ରବାଦରେ ଅଛି, ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେବ ନିର୍ମାଣ କରିଥିଲେ। ଏବେ ଘଟଗାଁରେ ଚଇତି ପର୍ବ ପାଳନ କରାଯାଉଛି। ଚଇତି ପର୍ବ ଘଟଗାଁ ତାରିଣୀ ବେଢ଼ାରେ ପ୍ରତିବର୍ଷ ପାଳିତ ହୋଇଥାଏ। ଏହି ସମୟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆରତୀ ଓ ବଡ଼ ସଂହାର ପରେ ତାରିଣୀଙ୍କ ସୁନାବେଶ ହୋଇଥାଏ।
ବର୍ତ୍ତମାନ ମୁଁ ଅଛି ଘଟଗାଁ ମା ତାରିଣୀ ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ଆଉ ଦର୍ଶନ ମଧ୍ୟ ସରିଯାଇଛି। ଦର୍ଶନ ସାରିକି ବର୍ତ୍ତମାନ ଆମେ ବାହାରିଛୁ। ଆଉ ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି, ଯେଉଁଥିପାଇଁ ବହୁତ ଭିଡ଼ ଭାଡ଼ ରହିଛି। ତ ବର୍ତ୍ତମାନ ଆକ୍ଚୁଆଲି ଘଟଗାଁରେ ଆମର ଘଟଗାଁ ମନ୍ଦିର ସ୍ପେଶାଲ ଚୈତି ପର୍ବ ଚାଲିଛି, ଯେଉଁଟାକି ଆମର ରାମନବମୀ ଦିନରୁ ଷ୍ଟାର୍ଟ ହେଇଛି, ମାତ୍ର 9 ତାରିଖରୁ ଷ୍ଟାର୍ଟ ହେଇଛି, ଆଜି 14 ତାରିଖ। ଆଉ ଏଇ ଯେଉଁ ଯାତ୍ରା, ଚୈତି ଯାତ୍ରାଟା ଘଟଗାଁ ମା ତାରିଣୀ ପୀଠର ସବୁଠୁ ଫେମସ୍ ଯାତ୍ରା, ଯେଉଁଟାକି 7 ଦିନ ଧରି ଚାଲିଥାଏ।
ଚଇତି ପର୍ବ 7 ଦିନ ଧରି ପାଳନ କରାଯାଇଥାଏ, ଯାହା ରାମନବମୀ ଦିନଠାରୁ ଆରମ୍ଭ ହୋଇଥାଏ। ଏହି 7 ଦିନ ବେଢ଼ା ଭିତରେ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନଭୋଗ, ପାନୀୟ ଜଳ, ପଣା ସମସ୍ତଙ୍କୁ ମାଗଣାରେ ବଣ୍ଟନ କରାଯାଇଥାଏ।
ବର୍ତ୍ତମାନ ଆମେ ଯାଉଛୁ ଭୋଗ ଖାଇବା ପାଇଁ। ପ୍ରସାଦ ଏଠି ବଣ୍ଟା ହେଉଛି। ପ୍ରସାଦ ପାଇଁ ଯାଉଛୁ, ଲାଇନ୍ରେ ଅଛୁ ବର୍ତ୍ତମାନ ପ୍ରସାଦ।
ଏଇ ଶାଳୁଆ ବଣର ମହାରାଣୀ ତୁ, ଶାଳୁଆ ବଣର ମହାରାଣୀ ତୁ, ମୌନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ ଲୋ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ। ନାଲି ଟୁକୁ ଟୁକୁ ସାଧବ ବୋହୂ, ନାକି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ଏଇ ଶାଳୁଆ ବଣର ମହାରାଣୀ।
ମାଲୋ ତାରିଣୀ ତୁ ପରା ସିଏ।
ବର୍ତ୍ତମାନ ମୁଁ ଅଛି ଘଟଗାଁ ମନ୍ଦିର ସାମ୍ନାରେ ଆଉ କିଛି ଭାଇମାନଙ୍କ ସାଙ୍ଗରେ ଭେଟ ହେଇଯାଇଛି। ଭାଇ, ତମ ନାଁଟା?
ମୋ ନାଁ ଭାଇ ଜୟ।
ତମ ନାଁଟା ଭାଇ?
ମୋ ନାଁ ଆନନ୍ଦ କୁମାର। ହାଇ, ମୋ ନାଁ ଆନନ୍ଦ କୁମାର ରାଣା।
ମୋ ନାଁ ରିଙ୍କୁ ରଣା।
ସିଲ୍ଲୁ ରାଣା। ସିଲ୍ଲୁ।
ମୁକୁଲ ରଣା।
ତ ଭାଇମାନଙ୍କ ସହିତ ଭେଟ ହେଇଗଲା। ଆଉ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି ସତ, କିନ୍ତୁ ଭିଡ଼ିଓ ଦେଖିଛନ୍ତି, ଦେଖିକି ଜାଣିପାରିଲେ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ।
ଆପଣ ବି ସବସ୍କ୍ରାଇବ କରନ୍ତୁ ଏବେ ଜଷ୍ଟ ନାଉ।
ଭାଇ, ସବସ୍କ୍ରାଇବ ଠୁକି ଚାଲ ଭାଇ, ସବସ୍କ୍ରାଇବ କର ଭାଇ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଭାଇ, ବହୁତ ଖୁସି ଲାଗିବ।
ନୂଆ ନୂଆ ଷ୍ଟାର୍ଟିଂ ଚାଲିଛି, ନୂଆ ଚ୍ୟାନେଲ ତ ସପୋର୍ଟ କରନ୍ତୁ ଭାଇ ସବୁ।
ବର୍ତ୍ତମାନ ଆକ୍ଚୁଆଲି ଇଭିନିଂ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଅଛି ଘଟଗାଁ ମା ତାରିଣୀ ପୀଠର ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ ଏଇଠି ଲୋକମାନେ ଏଣ୍ଟ୍ରି କରୁଛନ୍ତି ଆଉ ଏମିତି କିଛି ଦେଖାଯାଉଛି ଇଭିନିଂ ଟାଇମ୍ର ଯେଉଁଟାକି ଦୃଶ୍ୟ, ଯେଉଁଟାକି ମନ୍ଦିର ବାହାରର ଦୃଶ୍ୟ, ଯେଉଁଟାକି ଏମିତି ଦେଖାଯାଉଛି। ସେପଟେ ଲାଇଟ୍ ଡେକୋରେସନ୍। ଆଉ ଯିଏ ସବୁ ଭୋଗ ନେଇକି ଆସୁଛନ୍ତି, ଏ ବାଉଁଶ ବାରିକେଟ୍ ହେଇକି ସେ ଆଗରେ ଯାଇକି ଏଣ୍ଟ୍ରି କରୁଛନ୍ତି। ଆଉ ଇଏ ହେଲା ମନ୍ଦିର ବାଲା ଭିଉ। ଭିତରକୁ ତ ଅବଭିୟସଲି ଜାଣିଛନ୍ତି ଆପଣମାନେ, କ୍ୟାମେରା ଆଲାଉ ନାହିଁ। ତ ଇଏ ହେଲା ମନ୍ଦିର ବାହାର ଦୃଶ୍ୟ।
ରୂପ ସିନା ତୋର ପଥରଟିଏ, ମହିମା ତୋହର ନ ଜାଣେ କିଏ। ଜୀବନୀ ଭବାନୀ ଗୌରୀ ମାଲୋ ତାରିଣୀ ତୁ ପରା।